ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବନ ବିଭାଗକୁ ପୁଣି ଥରେ ପ୍ରମାଣ କରିଛି ଯେ ଜଙ୍ଗଲ ଲୁଟେରା ଓ କାଠ ମାଫିଆଙ୍କ ପାଇଁ ଏହି ଅଞ୍ଚଳ ଆଉ ସୁରକ୍ଷିତ ନୁହଁ। ବିଶ୍ୱ ସୂତ୍ରରୁ ମିଳିଥିବା ସଠିକ୍ ସୂଚନା ଆଧାରରେ ମଙ୍ଗଳବାର ରାତି ଅଧରେ ପ୍ରାୟ 12ଟା ସମୟରେ ହରିଶଙ୍କର ରେଞ୍ଜ ଅଧିକାରୀ ଶ୍ରୀ ଅରବିନ୍ଦ ନାୟକଙ୍କ ନେତୃତ୍ୱରେ ଗଠିତ ଏକ ସଚେତନ ଟିମ୍ ଫୁଲକିମୁଣ୍ଡା ମୁଖ୍ୟ ରାସ୍ତା ଉପରେ ଚଢ଼ାଉ କରି ଖଇର କାଠର ଚୋରାଚାଲାଣକୁ ସଫଳ ଭାବରେ ଅଟକାଇଛି। ଚଢ଼ାଉ ସମୟରେ ଗୋଟିଏ ସୁପ୍ରୋ ପିକଅପ୍ ଗାଡ଼ିକୁ ପ୍ରାୟ 10 କ୍ୱିଣ୍ଟାଲ ମୂଲ୍ୟବାନ ଖଇର କାଠ ଜବତ କରାଯାଇଥିବା ବେଳେ ଗାଡ଼ିର ଡ୍ରାଇଭର ଚିରଞ୍ଜୀବ ନାୟକକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଏଫ୍ ତଥା ରେଞ୍ଜ ଅଧିକାରୀ ସୂଚନା ଦେଇଛନ୍ତି। ଗମ୍ଭୀର ପ୍ରଶ୍ନ ଉଠୁଛି, ଏତେ ପରିମାଣର କାଠ କେଉଁଠାରୁ ଆସୁଥିଲା ଆଉ କେଉଁ ଜାଗାକୁ ଯାଉଥିଲା ଏବଂ ଏହି ଚୋରା ଚାଲାଣର ପଛରେ ଥିବା ମୁଖ୍ୟ ମାଷ୍ଟରମାଇଣ୍ଡ କିଏ? କେବଳ ଡ୍ରାଇଭର ଗିରଫ ହେବା ଯଥେଷ୍ଟ ନୁହେଁ, ଏହି ଚୋରା ବ୍ୟବସାୟର ସମ୍ପୂର୍ଣ୍ଣ ଶୃଙ୍ଖଳାକୁ ଉପାଡ଼ିବା ଆବଶ୍ୟକ। ଖପ୍ରାଖୋଲ ବନ ବିଭାଗର ସଚେତନତା, ସାହସ ଓ କର୍ତ୍ତବ୍ୟ ନିଷ୍ଠାକୁ ନେଇ ସାଧାରଣ ଜନତା ମଧ୍ୟରେ ବ୍ୟାପକ ପ୍ରଶଂସା ଦେଖାଦେଇଛି। ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ହିଁ ଜଙ୍ଗଲ ସମ୍ପଦକୁ ସୁରକ୍ଷା ଦେବା ସହିତ କାଠ ମାଫିଆଙ୍କ ମନୋବଳକୁ ଭାଙ୍ଗିପାରିବ। ଜଙ୍ଗଲ ବଞ୍ଚିଲେ ଜୀବନ ବଞ୍ଚିବ। କାଠ ଚୋରାଚାଲାଣ ବିରୋଧରେ ଏହି ଲଢ଼େଇ ଆହୁରି ତୀବ୍ର ହେବା ଦରକାର ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ଆମର ବିଶେଷ ସୂତ୍ରରୁ ଇନଫର୍ମେସନ୍ ଗୋଟେ ଆସିଲା ଯେ ଫୁଲକିମୁଣ୍ଡା ମେନ୍ ରୋଡ଼ ଉପରେ ଗୋଟେ ପିକଅପ୍ରେ ଖଇର କାଠ ଲୋଡ଼ ହେଇକି ଯାଉଛି। ସେଟାକୁ ସେ ଇନଫର୍ମେସନ୍କୁ ନେଇକି ରେଡ୍ କରାଗଲା। ଜଣେ ଆସାମୀ ଧରା ପଡ଼ିଲେ, ଯିଏକି ଡ୍ରାଇଭିଂ କରୁଥିଲେ। ଖପ୍ରାଖୋଲ ଯେଉଁ ଫୁଲକିମୁଣ୍ଡା ରୋଡ଼ ଅଛି, ସେଟା ଛିଡ଼ା ହେଇଥିଲା ରାସ୍ତା ଉପରେ, ଲାଥୋର ଟୁୱାର୍ଡସ୍ ଲାଥୋର ଆଡ଼କୁ ଯାଉଥିଲା।
ବଲାଙ୍ଗୀର ପାଟନାରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, A1 Odisha.